ଧାତୁ ଆଉ ଅଧାତୁର ସର୍ଟ କୋଶ୍ଚିନ୍ କିଛି ଆଜି ଡିସ୍କସନ୍ କରିବା। ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ସାଙ୍ଗମାନଙ୍କୁ ସେୟାର କରିନେବା ଶୀଘ୍ର ଶୀଘ୍ର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ ହେବ ଧାତୁ ଅଧାତୁର। ତ ଶୀଘ୍ର ଶୀଘ୍ର ସେୟାର କରିନେବା ପିଲାମାନେ। ସେୟାର କରିନେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ଇଣ୍ଟରେଷ୍ଟିଂ ଅଛି ଟପିକ୍। ବିଭିନ୍ନ କୋଶ୍ଚିନ୍କୁ ଆମେ ପୁରା ଡିଟେଲ୍ ଆନାଲିସିସ୍ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ଭୁଲିବନି, ତା ସହିତ ସାଙ୍ଗମାନଙ୍କୁ ସେୟାର କରିବ। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଜୟ ଜଗନ୍ନାଥ। ତ ଆଜି ଆମେ ପଢ଼ିବା ଧାତୁ ଆଉ ଅଧାତୁ, ଧାତୁ ଓ ଅଧାତୁର କୋଶ୍ଚିନ୍। ତ ନିହାତି ଆଜି 50+ କୋଶ୍ଚିନ୍ ଡିସ୍କସନ୍ କରିବି ସମୟକୁ ଦେଖି, ଆଉ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ତୁମ ପାଇଁ। ତ ଷ୍ଟାର୍ଟ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ତ ସେ କହିଛି ୟାଙ୍କ ଭିତରୁ କେଉଁଠି ଗୋଟେ ଧାତୁ ନୁହେଁ। ତ ଦେଖ, ମ୍ୟାଗ୍ନେସିୟମ୍ ତ ଗୋଟେ ଧାତୁ, Mg magnesium, Au ହେଉଛି କ'ଣ ଆସିଲା? ଧାତୁ ହେଲା। Hg ପାରଦ ଧାତୁ, Au ହେଉଛି କ'ଣ? ସୁନା। Ar ହେଉଛି ଧାତୁ ନୁହେଁ, କାହିଁକିନା Ar ହେଉଛି କ'ଣ? Ar argon ଅଧାତୁ ଅଟେ। ଠିକ୍ ଅଛି, ଓକେ। ନିମ୍ନୋକ୍ତ ମଧ୍ୟ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ? ଦେଖ, ସୋଡ଼ିୟମ ହେଉଛି ଗୋଟେ ଧାତୁ, ସଲଫର ଗୋଟେ ଧାତୁ, ଥୋରିୟମ ମଧ୍ୟ ଗୋଟେ ଧାତୁ, ପୋଲୋନିୟମ ହେଉଛି ଉପଧାତୁ। ଠିକ୍ ଅଛି, ତେଣୁକରି ଆନ୍ସର ଆମର ହେଇଯିବ କିଏ? ପୋଲୋନିୟମ ହେଉଛି ଗୋଟେ ଉପଧାତୁ। ପଚାରିଛି କେଉଁଟି ଏକ ଉପଧାତୁ ନୁହେଁ, ବୁଝିଲା? କେଉଁଟି ଏକ ଉପଧାତୁ ଅଟେ। ତ ଉପଧାତୁ କିଏ କିଏ ସବୁ ଅଛନ୍ତି ଟିକେ ନଜର ପକାଇଦେବା। ତ ସମସ୍ତେ ଉପଧାତୁ ଗୁଡ଼ାକ ନାଁ କୁହ ସବୁ ସମସ୍ତେ। ଉପଧାତୁ ଫାଷ୍ଟ କାହାକୁ କୁହାଯାଏ? ଫାଷ୍ଟ ଉପଧାତୁ କାହାକୁ କୁହାଯାଏ? କୁହ, ଉପଧାତୁ କାହାକୁ କୁହାଯାଏ? ଯେଉଁ ମୌଳିକ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରେ ତାକୁ ଉପଧାତୁ କୁହାଯାଏ। ଯେଉଁ ମୌଳିକ କ'ଣ କରେ? ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରେ, ତାକୁ ଆମେ କ'ଣ କହିବା? ଉପଧାତୁ ବୋଲି କହିଥାଉ। ଠିକ୍ ଅଛି, ତାହେଲେ ଏ ଉପଧାତୁ ଗୁଡ଼ିକ କିଏ କିଏ ସବୁ ଅଛନ୍ତି? ଉପଧାତୁ ପିଲାମାନେ କିଏ କିଏ ସବୁ ଅଛନ୍ତି ଉପଧାତୁ? ଯିଏ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି ତାଙ୍କୁ ଆମେ ଉପଧାତୁ ବୋଲି କହୁ। କିଏ କିଏ ସବୁ ଅଛନ୍ତି? ଫାଷ୍ଟ ତ ବୋରନ ଅଛି, ବୋରନ ଗୋଟେ ଉପଧାତୁ। ଠିକ ଅଛି, boron, silicon, germanium, arsenic, Sb, antimony, tellurium, ଏସବୁ ଗୋଟେ ଗୋଟେ କ'ଣ ଉପଧାତୁ। ଠିକ ଅଛି, ତାପରେ ପୋଲୋନିୟମ। 1 2 3 4 5 6 7, କେତେଟା ଉପଧାତୁ ଅଛନ୍ତି? 7ଟା। ଏଇଟା ବି ମନେ ରଖିବାକୁ ପଡ଼ିବ, କେତେଟା ଉପଧାତୁ ଅଛନ୍ତି? 7ଟା ହେଲା। Boron, silicon, germanium, arsenic, antimony, tellurium, polonium. ଠିକ ଅଛି, କ୍ଲିୟର। ନିମ୍ନରେ ପ୍ରଦତ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ, ସବୁଠାରୁ ଅଧିକ ବିଦ୍ୟୁତ ପରିବହନ କରିପାରେ କେଉଁ ଧାତୁ? ତ ଆମେ ବିଦ୍ୟୁତ ପରିବହନ ସବୁଠୁ ଅଧିକ ଜାଣିଥିଲେ ରୂପା, ଆଉ ଗୋଟେ ହେଉଛି କ'ଣ? ତମ୍ବା। ଇଏ ସବୁଠୁ ଅଧିକ ବିଦ୍ୟୁତ ପରିବହନ କରନ୍ତି ବା ବିଦ୍ୟୁତ ସୁପରିବାହୀ। ବିଦ୍ୟୁତ ସୁପରିବାହୀ କିଏ? ରୂପା ଆଉ ତମ୍ବା। ରୂପା ହେଉଛି କ'ଣ? Ag, ତମ୍ବା ହେଉଛି କ'ଣ? Cu। ଠିକ ଅଛି, ତେଣୁକରି ଆମ ଆନ୍ସର କ'ଣ ହେଇଯିବ? ସବୁଠାରୁ ଅଧିକ ରୂପା ଆଉ ତମ୍ବା ଭିତରେ ପୁଣି ସବୁଠୁ ଅଧିକ କିଏ ଅଛି? ରୂପା ଆଉ ତମ୍ବା ଭିତରେ ସବୁଠୁ ଅଧିକ ହେଉଛି ରୂପା। କ୍ଲିୟର, ତେଣୁକରି ଆନ୍ସର ହେଇଯିବ ରୂପା। ନିମ୍ନୋକ୍ତ ଦିଆଯାଇଥିବା ଧାତୁମାନଙ୍କ ମଧ୍ୟରୁ କାହାର ଔଜ୍ଜଲ୍ୟତା ଅଛି? ଧାତୁମାନଙ୍କର ଗୁଣ ମଧ୍ୟରୁ, ଅଧାତୁମାନଙ୍କ ମଧ୍ୟରୁ କେଉଁ ଅଧାତୁର ଔଜ୍ଜଲ୍ୟତା ଗୁଣ ଅଛି ସେ କହିଛି। ତାହେଲେ ଆମେ ଜାଣିଛେ ଆୟୋଡିନର ଔଜ୍ଜଲ୍ୟତା ଗୁଣ ଅଛି। ଠିକ ଅଛି, ନେକ୍ସଟ ଆଗକୁ ଯିବା। ଓକେ, ତ ଏଇ ପେଜର କମ୍ପ୍ଲିଟ୍ କରିଦେବା। ଦେଖ ସେଇ କ୍ୱେଶ୍ଚିନ୍, ତାପରେ ଆଗକୁ ଯିବା।
ନିମ୍ନତମ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବାଧିକ? ସବୁଠାରୁ ଅଧିକ ଗଳନାଙ୍କ, ସବୁଠାରୁ ଅଧିକ ଗଳନାଙ୍କ କାହାର ଥାଏ? ମନେ ରଖିଥିବା ଗାଲିୟମ। ଗାଲିୟମର ଗଳନାଙ୍କ ସବୁଠାରୁ, ଗାଲିୟମ ସିସିୟମ, ସରି, ସବୁଠାରୁ ଗଳନାଙ୍କ ସବୁଠାରୁ କମ୍, ସର୍ବନିମ୍ନ ଗାଲିୟମ। ଆଉ ଗୋଟେ କିଏ ଥିଲା? ସିସିୟମ। ଓକେ, ଗାଲିୟମ, ସିସିୟମ, ଯାହାକୁ ପାପୁଲିରେ ରଖିଲେ ତରଳିଯାଏ। କ୍ଲିୟର? ନିମ୍ନତମ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇପାରେ? ଛୁରୀରେ କେଉଁ ଧାତୁକୁ କଟାଯାଇପାରେ? ଖାର ଧାତୁକୁ ଛୁରୀରେ କଟାଯାଇପାରେ। କାହାକୁ? ଖାର ଧାତୁକୁ ଛୁରୀରେ କଟାଯାଇପାରେ। ତାଙ୍କ ଭିତରେ ଖାର ଧାତୁ କିଏ? ସୋଡ଼ିୟମ। ତ ସୋଡ଼ିୟମ ଆଉ ପୋଟାସିୟମ ଏ ଦୁଇ ଜଣ ହୁଅନ୍ତି କ୍ଷାର ଧାତୁ। କ୍ଲିୟର? ସୋଡ଼ିୟମ ଗୋଟେ, ପୋଟାସିୟମ ଗୋଟେ। ନିମ୍ନୋକ୍ତ ପ୍ରଦତ୍ତ କେଉଁ ଧାତୁକୁ କିରୋସିନରେ ବୁଡ଼େଇ ରଖାଯାଏ? କିରୋସିନରେ ମଧ୍ୟ ସେଇ ସୋଡ଼ିୟମକୁ ଆଉ ପୋଟାସିୟମକୁ ବୁଡ଼େଇକି ରଖାଯାଏ। ତେଣୁକରି ଆନ୍ସର ହେଇଯିବ ସୋଡ଼ିୟମ। କ୍ଲିୟର? ମ୍ୟାଗ୍ନେସିୟମ ପିତାକୁ ଜଳାଇବା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡ। ତାହେଲେ ମ୍ୟାଗ୍ନେସିୟମ ପିତାକୁ ଜଳାଇଲେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଇଏ ହେଉଛି ଧାତବ ଅକ୍ସାଇଡ୍। କେଉଁ ଅକ୍ସାଇଡ୍? ଆଉ ଧାତବ ଅକ୍ସାଇଡ୍। ତ ଆମେ ଜାଣିଛେ ଧାତବ ଅକ୍ସାଇଡ୍ର ପ୍ରକୃତି ହେଉଛି କ'ଣ? କ୍ଷାରୀୟ। ତ ଯେହେତୁ ଧାତବ ଅକ୍ସାଇଡ୍ର ପ୍ରକୃତି କ୍ଷାରୀୟ, ତେଣୁକରି ପିଏଚ୍ ଆସିବ ଗ୍ରେଟର ଦେନ୍ 7। ତ ପଚାରିଛି ପିଏଚ୍ କେତେ ହେବ? ତାହେଲେ ପିଏଚ୍ କ'ଣ ହେଇଯିବ? 7ରୁ ଅଧିକ ହେଇଯିବ। କେତେ ହେଇଯିବ? 7ରୁ ଅଧିକ। ଠିକ୍ ଅଛି। ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ସବୁଠାରୁ ନମନୀୟତା ଗୁଣ କାହା ପାଖରେ ଅଛି? ଯେଉଁଥିରୁ ନମନୀୟତା କହିଲେ ଯେଉଁ ଚାଦର ପ୍ରସ୍ତୁତ କରିବା ଗୁଣ, ଚାଦର ବାଡ଼େଇଲେ ଚାଦର ହେଇଯିବ। ଚାଦର ପ୍ରସ୍ତୁତ କରିବା ଗୁଣ ସବୁଠାରୁ ଅଧିକ କାହା ପାଖରେ ଅଛି? ସୁନା ପାଖରେ। କାହା ପାଖରେ? ସୁନା। ଆଉ ଗୋଟେ କିଏ? ସୁନା ଆଉ ରୂପା। ନମନୀୟତା ଗୁଣ ସବୁଠାରୁ ଅଧିକ କାହା ପାଖରେ? ସୁନା ଆଉ ରୂପା। କ୍ଲିୟର? ତ ଅପସନରେ ସୁନା ଅଛି, ତ ଆମେ ସୁନା ମାରିବା। ଠିକ ଅଛି। ନିମ୍ନରେ ଦିଆଯାଇଥିବା, ଦେଖ ଏଇ 12 ନମ୍ବରଟା, କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ଇଏ ପିଲାମାନେ ରୂପା, କପର, ଦସ୍ତା, ଆଲୁମିନିୟମ। ତ ଆମେ ଅପସନ ଦେଖି ଲେଖିବା। ଉଚ୍ଚ ତାପମାତ୍ରାରେ ଅମ୍ଳଜାନ ସହିତ ସୁନା ଆଉ ରୂପା ପ୍ରତିକ୍ରିୟା କରନ୍ତି ନାହିଁ। ଅତି ଉଚ୍ଚ ତାପମାତ୍ରାରେ ସୁନା ଆଉ ରୂପା ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ ଆମ ଅପସନରେ ରୂପା ଥିବାରୁ ଆମେ କ'ଣ ମାରିବା? ରୂପା ମାରିବା। ଠିକ ଅଛି। ସିନାବାର କେଉଁ ଧାତୁର ଧାତୁପିଣ୍ଡ? ତ ଧାତୁପିଣ୍ଡ ହେଉଛି ପାରଦର। ପାରଦର ଧାତୁପିଣ୍ଡ। ପାରଦର ଧାତୁପିଣ୍ଡକୁ ଆମେ କ'ଣ କହିବା? ପାରଦର ଧାତୁପିଣ୍ଡକୁ ଆମେ କହିବା ସିନାବାର। ଏବଂ ପାରଦର ଯେଉଁ ମିଶ୍ର ଧାତୁ ଅଛି, ମିଶ୍ର ଧାତୁକୁ କୁହାଯାଏ, ପାରଦର ମିଶ୍ର ଧାତୁକୁ କୁହାଯାଏ ଆମାଲଗମ। କ'ଣ କୁହାଯାଏ? ଆମାଲଗମ। ଠିକ ଅଛି। ତେଣୁକରି ଆମ ଆନ୍ସର ହେଇଯିବ କ'ଣ? ପାରଦ। ପାରଦର ସଂକେତ ହେଉଛି Hg, mercury. Clear? 5 number କ୍ୱେଶ୍ଚିନ୍କୁ ପିଲାମାନେ ଆସ ଭାରି। ନିମ୍ନରେ ଦିଆଯାଇଥିବା କେଉଁ ଧାତୁଟି ଅଧାତୁଟି ତରଳ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ ବ୍ରୋମିନ୍ ଅଧାତୁ। ଆଉ ଧାତୁ ହେଲେ କ'ଣ ଆସିବ? ଧାତୁ ହେଇଯିବ ପାରଦ। ପାରଦ ତରଳ ଅବସ୍ଥାରେ ଥାଏ। ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? ବିଦ୍ୟୁତ ପରିବହନ କିଏ କରେ? ଗ୍ରାଫାଇଟ୍, ହୀରା। ଦେଖ, ହୀରା ତ ଇଏ ତିନି, ହୀରା ହେଉଛି ଅଧାତୁ, ସଲଫର ଅଧାତୁ, ଫୁଲେରିନ୍ ଅଧାତୁ, ଫୁଲେରିନ୍ ହେଉଛି C60, ବୁଝିହେଉଛି? ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରିପାରିଥାଏ। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଫାର୍ଷ୍ଟ ପେଜ୍ର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ ପେଜ୍ର କ୍ୱେଶ୍ଚିନ୍କୁ ମୁଁ ଏକାଥରେ ଦୁଇ ସାଇଡ୍ ଯାକ ରିଭିଜନ କରି କରି ଚାଲିଛି। ଠିକ୍ ଅଛି। ତ ଧ୍ୟାନ ସହକାରେ ସମସ୍ତେ ଦେଖିବା। କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? ଏମ୍ଫୋଟେରିକ୍ ଅକ୍ସାଇଡ୍ ହେଉଛି, ଗୋଟେ ହେଉଛି ଜିଙ୍କ ଅକ୍ସାଇଡ୍, ଗୋଟେ ହେଉଛି ଆଲୁମିନିୟମ ଅକ୍ସାଇଡ୍, Al2O3। ତ ଏମାନଙ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ତେଣୁକରି ଆମ ଅପସନ୍ ଅନୁସାରେ Al2O3 ହେବ। ତ ଏମାନଙ୍କୁ କ'ଣ ପାଇଁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ? ତ ଏମ୍ଫୋଟେରିକ୍ ଅକ୍ସାଇଡ୍ ଏଇଥିପାଇଁ କୁହାଯାଏ, ଏମାନେ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି। ଉଭୟ ଅମ୍ଳୀୟ ଗୁଣ ବି ପ୍ରଦର୍ଶନ କରନ୍ତି, କ୍ଷାରୀୟ ଗୁଣ ବି ପ୍ରଦର୍ଶନ କରନ୍ତି। ବୁଝିହେଲା? ତ ସେଥିପାଇଁ ଏମାନଙ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ତ ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ତାହା ଜଳରେ ଦ୍ରବଣୀୟ ଅଟେ, ତେବେ ଉକ୍ତ ମୌଳିକଟି କିଏ? ଯିଏ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ଏବଂ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ କିଏ ସୃଷ୍ଟି କରିପାରିବ? କ୍ୟାଲସିୟମ। ଆଲୁମିନିୟମ ଅକ୍ସାଇଡ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ଜଳ ସହିତ କେଉଁ ଯୌଗିକଟି ଉତ୍ପନ୍ନ କରେ? ଆଲୁମିନିୟମ ଅକ୍ସାଇଡ୍ ହେଉଛି Al2O3। ଏ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ହେଲା HCl। ଏଥିରୁ ପାଇବା ଆମେ aluminium chloride, AlCl3, aluminium chloride plus aluminium chloride ସହିତ କ'ଣ ସୃଷ୍ଟି କରେ? ଜଳ ସୃଷ୍ଟି କରେ। କ୍ଲିୟର? ତ ସେ କହିଛି ଜଳ ସହିତ ଆଉ କ'ଣ ସୃଷ୍ଟି କରେ? ଆଲୁମିନିୟମ କ୍ଲୋରାଇଡ୍ ସୃଷ୍ଟି କରେ। କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ? ସୋଡ଼ିୟମ ଆଉ ପୋଟାସିୟମ, ଏ ଦୁଇଟା ଧାତୁ ଯାହାକୁ ବାହାରେ ରଖିଦେଲେ କ'ଣ ହେଇଯାଏ? ନିଆଁ ଲାଗିଯାଏ। ସୋଡ଼ିୟମ ଆଉ ପୋଟାସିୟମ। ତାହେଲେ ଆନ୍ସର ଅଛି ପୋଟାସିୟମ ମାରିବା, ସୋଡ଼ିୟମ ତ ନାହିଁ। ତ ଏଠି ମନେ ରଖିବା, ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ ଏମାନେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି। କାହା ସହିତ? ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି। ମ୍ୟାଗ୍ନେସିୟମ କେବଳ ଗରମ ଜଳ ସହିତ ପ୍ରତିକ୍ରିୟା କରେ। କାହା ସହିତ? ଗରମ ଜଳ ସହିତ। ଏବଂ ମନେ ରଖିବା, ଜିଙ୍କ, ଆଲୁମିନିୟମ ଆଉ ଆଇରନ୍, ଇଏ ତିନି ଜଣ ଯାକ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। କାହା ସହିତ? ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। ଏବଂ ଆଉ ଗୋଟେ କଥା କ'ଣ ଧ୍ୟାନ ଦେବା, କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ଇଏ ଦୁଇ ଜଣ ଯାକ ଜଳ ସହିତ ପ୍ରତିକ୍ରିୟା କଲେ ଭାସି ଉଠନ୍ତି, ଭାସନ୍ତି। କ'ଣ କରନ୍ତି? ଭାସନ୍ତି। କିନ୍ତୁ ସୋଡ଼ିୟମ ଆଉ ପୋଟାସିୟମ ଏଥିରେ ନିଆଁ ଲାଗିଯାଏ। କ'ଣ ଲାଗିଯାଏ? ନିଆଁ ଲାଗିଯାଏ। ବୁଝିହେଲା? ନିଆଁ ଲାଗିଯାଏ। ଏତକ ବହୁତ ଇମ୍ପୋର୍ଟାଣ୍ଟ କଥା, ଏକୁ ମନେ ରଖିଦେବ। କେଉଁଥିରେ ନିଆଁ ଲାଗେ, କେଉଁ କିଏ ଭାସନ୍ତି ଏବଂ କିଏ କାହା ସହିତ ପ୍ରତିକ୍ରିୟା କରନ୍ତି। କ୍ଲିୟର? ଏବେ ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍କୁ ଚାଲ। 3 ଲିଟର ଅମ୍ଳରାଜ ପ୍ରସ୍ତୁତ କରିବାକୁ ହେଲେ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? ତ 3 ଲିଟର ଅମ୍ଳରାଜ, 3 ଲିଟର ହେଲେ କେତେ ହେଇଯାଉଛି ମିଲିଲିଟର? 3000 ମିଲିଲିଟର। ତାହେଲେ 3000 ମିଲିଲିଟର ହେଲେ ଅମ୍ଳରାଜ ଆମେ କାହାକୁ କହିବା ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ HNO3, ଏମାନଙ୍କର ଅନୁପାତ କେତେ ରହିବା ଦରକାର? 3:1 ରହିବା ଦରକାର। ତାହେଲେ ଏବେ 3:1 ମାନେ ଟୋଟାଲ ହେଇଗଲା 4 ଭାଗେ। ତାହେଲେ 4 ଭାଗକୁ ବା 4xକୁ 3000, ଏକ୍ସକୁ କେତେ ହେଇଯିବ? 3000 ଡିଭାଇଡେଡ଼ ବାଇ 4, 4 ସତା 28, 750। ତାହେଲେ ଏଠି ଏକ୍ସ ହେଇଗଲା 750। ତା ଅର୍ଥ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଇଗଲା 750 ଗୁଣନ 3, 3 0 0, 3 ପଞ୍ଚା 15, 5 1 9 1, 3 ସତା 21 22, 2250 ml। ଆଉ ନାଇଟ୍ରିକ୍ ଏସିଡ୍ ହେଲା 750 ml। Clear? ତ ଏଇଠି ପଚାରିଛି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ ଦରକାର, ତେଣୁକରି ଇଏ ହେଇଯିବ 2250। ହିସାବ ଜାଣିପାରିଲେ? ଏଇଭଳି ଭାବରେ ହିସାବ କରି ଏ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଦେବା। ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା ଅଟେ? ବିସ୍ଥାପନ ପ୍ରତିକ୍ରିୟା କେଉଁଠି ଅଟେ? ଦେଖ, ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ତମ୍ବା, ସୋଡ଼ିୟମ କ୍ଲୋରାଇଡ୍ ସହିତ ତମ୍ବା, ଏଇଟା ହେଉଛି ବିସ୍ଥାପନ। Magnesium chloride aluminium, ferrous sulphate silver, silver nitrate ଦ୍ରବଣ ଆଉ ତମ୍ବା। ତ ୟାଙ୍କ ଭିତରେ କିଏ ବିସ୍ଥାପିତ ହେବ, କିଏ ନ ହେବ, ତାକୁ ଟିକେ ଦେଖିବା। ଠିକ୍ ଅଛି, ଓକେ। ତ ମୁଁ ପେଜ୍ ଟିକେ କ୍ରିଏଟ୍ କରୁଛି। ଓକେ, ଦେଖ, ତ ଫାର୍ଷ୍ଟ କଥା ଅଛି sodium chloride NaCl plus copper। ଦେଖ, ଏଠି ବିସ୍ଥାପନ ପ୍ରତିକ୍ରିୟା ହେବ କି ନାହିଁ? ଏଠି ଯେଉଁ ଧାତୁ ଅଛି ସୋଡ଼ିୟମ, ସୋଡ଼ିୟମ ଠାରୁ କ'ଣ କପର ଅଧିକା ପ୍ରତିକ୍ରିୟାଶୀଳ କି? ନୁହେଁ। ତେଣୁକରି ଅଧିକା ପ୍ରତିକ୍ରିୟାଶୀଳ ସବୁବେଳେ ବିସ୍ଥାପିତ କରିଥାଏ, ତେଣୁକରି ଇଏ ଅଧିକା ପ୍ରତିକ୍ରିୟାଶୀଳ ଧାତୁ ନୁହେଁ। Magnesium chloride MgCl2 plus copper। ତ ଏ ଦେଖ, ଏଠି କପର ଠାରୁ ମ୍ୟାଗ୍ନେସିୟମ ଅଧିକା ପ୍ରତିକ୍ରିୟାଶୀଳ ଧାତୁ, ତେଣୁକରି ଇଏ ବିସ୍ଥାପିତ କରିପାରିବ ନାହିଁ। ତାପରେ ମ୍ୟାଗ୍ନେସିୟମ କ୍ଲୋରାଇଡ୍, ଏଇଟା ଭୁଲ କହିଥିଲି, କପର ନୁହଁ, ସେଇଟା ତ ଆଲୁମିନିୟମ ଥିଲା। ଦେଖ, ଆଲୁମିନିୟମଟା ମ୍ୟାଗ୍ନେସିୟମ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କି? ପ୍ରତିକ୍ରିୟାଶୀଳତା କ୍ରମ ଆମେ ଜାଣିଛେ। ପ୍ରତିକ୍ରିୟାଶୀଳତା କ୍ରମ କ'ଣ ଥିଲା? ପ୍ରଥମେ ଥିଲା ପୋଟାସିୟମ, ତାପରେ ଥିଲା ସୋଡ଼ିୟମ, ତାପରେ ଥିଲା କ୍ୟାଲସିୟମ, ତାପରେ ଥିଲା ମ୍ୟାଗ୍ନେସିୟମ, ତାପରେ ଥିଲା ଆଲୁମିନିୟମ। ତାମାନେ ଆଲୁମିନିୟମଟା କମ୍ ପ୍ରତିକ୍ରିୟାଶୀଳ କାହାଠୁ? ମ୍ୟାଗ୍ନେସିୟମଠୁ। ତେଣୁକରି ଇଏ ପ୍ରତିକ୍ରିୟା ଘଟିବ ନାହିଁ। ଫେରସ୍ ସଲଫେଟ୍ ଯୁକ୍ତ ସିଲଭର, ଫେରସ୍ ସଲଫେଟ୍ ହେଉଛି FeSO4, silver ହେଉଛି Ag। ତ ଏଜିଟା ସିଲଭର ଫେରସ୍ ଠାରୁ କ'ଣ ଅଧିକ ପ୍ରତିକ୍ରିୟାଶୀଳ କି? ନୁହେଁ। ତେଣୁକରି ସିଲଭରଟା ଫେରସ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ, ତେଣୁକରି ବିସ୍ଥାପିତ କରିପାରିବ ନାହିଁ। ସିଲଭର ନାଇଟ୍ରେଟ୍ ତମ୍ବା, ଦେଖ, ସିଲଭର ନାଇଟ୍ରେଟ୍ ହେଉଛି AgNO3 ହେଲା, ସିଲଭର ନାଇଟ୍ରେଟ୍ ପ୍ଲସ୍ ତମ୍ବା, ତମ୍ବା ହେଉଛି କପର, ତେଣୁ କପରଟା ସିଲଭର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁକରି ଏଠି ବିସ୍ଥାପନ କରିପାରିବ। ତେଣୁକରି ଆନ୍ସର ହେଇଯିବ ଆମର ଡି। ନିମ୍ନୋକ୍ତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ? ଦେଖ, ଚିନି ଲୁଣ, ଚିନି, ଖାଇବା ଲୁଣ, ଚିନି, ଇଥାନଲ। ଦେଖ, ଆଲକୋହଲର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରିବ ନାହିଁ, ଚିନିର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରିବ ନାହିଁ, ଗ୍ଲୁକୋଜର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରିବ ନାହିଁ। ତେଣୁକରି ଖାଇବା ଲୁଣ। କାହିଁକି ନା ଏମାନଙ୍କ ଜଳୀୟ ଦ୍ରବଣ H+ ଆୟନ ସୃଷ୍ଟି କରିପାରେ ନାହିଁ, କିନ୍ତୁ ଖାଇବା ଲୁଣର ଜଳୀୟ ଦ୍ରବଣ H+ ଆୟନ ସୃଷ୍ଟି କରିପାରେ। ଯିଏ ଆୟନ ସୃଷ୍ଟି କରିପାରେ, ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଇଥାଏ। କ୍ଲିୟର? ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକୁ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ସେମାନଙ୍କ ଧାତୁ ପିଣ୍ଡରୁ ନିଷ୍କାସନ କରାଯାଏ? ତାହେଲେ ଆମେ ଜାଣିଛେ, ସଂକ୍ରିୟତା କ୍ରମରେ ଉର୍ଦ୍ଧ୍ୱରେ ଯେଉଁ ଧାତୁମାନେ ଥାନ୍ତି, ତାଙ୍କୁ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କ'ଣ କରାଯାଇଥାଏ? ନିଷ୍କାସନ କରାଯାଇଥାଏ। ତାହେଲେ ଏଠି କିଏ ହେଇଯିବ ତୁମର? ସୋଡ଼ିୟମ ହେଇଯିବ। କିଏ ହେଇଯିବ? ସୋଡ଼ିୟମ। କାରଣ ସୋଡ଼ିୟମ ହେଉଛି ସଂକ୍ରିୟତା କ୍ରମରେ ଉଚ୍ଚରେ ଥିବା ଧାତୁ। ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ପ୍ରକୃତିରେ ମୁକ୍ତ ଅବସ୍ଥାରେ ମିଳେ? ପ୍ରକୃତିରେ ମୁକ୍ତ ଅବସ୍ଥାରେ କିଏ ମିଳେ? ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଉ ପିଟି। ତାହେଲେ ଆନ୍ସର କ'ଣ ହେଇଯିବ ତୁମର? ଚିନ୍ତା କର ପିଲାମାନେ, ଆନ୍ସର କ'ଣ ହେଇଯିବ? ପିଟି ହେଲା। ଓକେ, ଏନୋଡାଇଜିଂ ପ୍ରଣାଳୀରେ 18 ନମ୍ବରକୁ ପିଲା ପଳେଇ ଆସ। ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡର ପ୍ରଲେପ ଦିଆଯାଇଥାଏ? ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡର, ଏଇଟା ହେଉଛି କ'ଣ? ଏନୋଡାଇଜିଂ ପ୍ରଣାଳୀ ଯେଉଁ ଆମେ ଜାଣିଛେ, ଆଲୁମିନିୟମ ଉପରେ ଅକ୍ସାଇଡର ଏକ ପ୍ରଲେପନ ଦିଆଯାଏ, ତେଣୁକରି ଆଲୁମିନିୟମ ଅକ୍ସାଇଡର ଏକ ପ୍ରଲେପନ ଦିଆଯାଇଥାଏ ଆଲୁମିନିୟମ ଉପରେ। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 19 ନମ୍ବର କ୍ୱେଶ୍ଚିନ୍କୁ ପିଲା ଚାଲ।
ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ଉଦଜାନ ଗ୍ୟାସ୍ ନିର୍ଗତ କରେ? ଆମେ ଜାଣିଛେ ଲଘୁ ନାଇଟ୍ରିକ୍ ଏସିଡ୍ ସହିତ କୌଣସି ବି ଧାତୁ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ସୃଷ୍ଟି କରିପାରନ୍ତି ନାହିଁ, କେବଳ ଦୁଇ ଜଣଙ୍କୁ ଛାଡ଼ି। ଗୋଟେ ହେଉଛି ମ୍ୟାଗ୍ନେସିୟମ୍, ଆଉ ଗୋଟେ ହେଉଛି ମାଙ୍ଗାନିଜ୍। ସିଏ ପୁଣି ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବାକୁ ପଡ଼ିବ। ତେଣୁକରି ଆନ୍ସର୍ ହେଇଯିବ ମ୍ୟାଗ୍ନେସିୟମ୍। ଏଇଠି ଗୋଟେ କୋଶ୍ଚିନ୍ ତୁମକୁ କହୁଛି, କେଉଁ ଧାତୁ, ସରି, କପର କେଉଁ ଅମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ? ମନେ ରଖିବ, କପର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। କ୍ଲିୟର? ନେକ୍ସଟ 20 ନମ୍ବରକୁ ଚାଲ। ଆଲୁମିନିୟମ, ଜିଙ୍କ, ଆଇରନ୍ ଏବଂ ମ୍ୟାଗ୍ନେସିୟମର ପ୍ରତିକ୍ରିୟାଶୀଳତା କ୍ରମ ସଠିକ୍ କ'ଣ? ଦେଖ, ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ସଂକ୍ରିୟତା କ୍ରମ ଏବେ ଶିଖାଉଥିଲି, ପୋଟାସିୟମ୍, ତାପରେ sodium, calcium, magnesium, aluminium, zinc, iron, lead, ତାପରେ ହାଇଡ୍ରୋଜେନ୍, ତାପରେ କପର, ଏଭଳିଆ କ୍ରମ ଆସିବ। ବୁଝିଲା? ତାହେଲେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ ରହିବ? ମ୍ୟାଗ୍ନେସିୟମ୍ ରହିବ। ମ୍ୟାଗ୍ନେସିୟମ୍ ଠାରୁ କମ୍ ରହିବ କିଏ? ମ୍ୟାଗ୍ନେସିୟମ୍ ପରେ ଆଲୁମିନିୟମ ରହିବ, ତାପରେ ଜିଙ୍କ, ତାପରେ ଆଇରନ୍। ତାହେଲେ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ, ଆଇରନ୍। ତେଣୁକରି ଆନ୍ସର୍ ହେଇଯିବ 20। 20 ନମ୍ବର ଆନ୍ସର୍ କିଏ ହେଇଯିବ? ଏ ହେଇଯିବ ଆନ୍ସର୍। କ'ଣ ହେଇଯିବ? ଏ। ଠିକ୍ ଅଛି। ଏବେ 26 ନମ୍ବରକୁ ପିଲାମାନେ ଆସ। ନିମ୍ନରେ କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? ଦେଖ, ଧାତୁପିଣ୍ଡ ଆମେ ରୋଷ୍ଟିଂ ପ୍ରଣାଳୀ ଆଉ କାଲସିନେସନ୍ ପ୍ରଣାଳୀ କେଉଁଠି ବ୍ୟବହାର? ମଧ୍ୟମ ସଂକ୍ରିୟତା କ୍ରମ ଧାତୁ ଯେଉଁମାନେ ଅଛନ୍ତି, ମଧ୍ୟମ ସଂକ୍ରିୟତା କ୍ରମ ଧାତୁ, ସଂକ୍ରିୟତା କ୍ରମର ଧାତୁ, ତାକୁ ଆମେ ଦୁଇଟା ପ୍ରଣାଳୀରେ ପୃଥକ କରିଥାଉ। ଗୋଟେ ହେଉଛି ରୋଷ୍ଟିଂ, ଆଉ ଗୋଟେ ହେଉଛି କ'ଣ? କାଲସିନେସନ୍। ରୋଷ୍ଟିଂ ଗୋଟେ, ଆଉ ଗୋଟେ ହେଉଛି କ'ଣ? କାଲସିନେସନ୍। ତ ରୋଷ୍ଟିଂ କ'ଣ, କାଲସିନେସନ୍ କ'ଣ? ରୋଷ୍ଟିଂ କହିଲେ ଯେଉଁଠି କ'ଣ କରାଯାଏ? ଅଧିକ ଉତ୍ତପ୍ତ କରାଯାଏ ଓ ଅଧିକ ଅମ୍ଳଜାନ ଦିଆଯାଏ। କାଲସିନେସନ୍ କହିଲେ, ଆଉ ଏଇଟା ହେଉଛି କ'ଣ? ସଲଫାଇଡ୍ ଧାତୁପିଣ୍ଡ। କ'ଣ? ସଲଫାଇଡ୍ ଧାତୁପିଣ୍ଡ। ସଲଫାଇଡ୍ ଧାତୁପିଣ୍ଡରୁ ଅକ୍ସାଇଡ୍ ଧାତୁପିଣ୍ଡ ପାଇବା ପାଇଁ, ସଲଫାଇଡ୍ ଧାତୁପିଣ୍ଡରୁ ଅକ୍ସାଇଡ୍ ଧାତୁପିଣ୍ଡ ପାଇବା ପାଇଁ ଆମେ ରୋଷ୍ଟିଂ ପ୍ରଣାଳୀ କରିଥାଉ। ଏବଂ କାର୍ବୋନେଟ୍ ଧାତୁପିଣ୍ଡରୁ ଅକ୍ସାଇଡ୍ ଧାତୁପିଣ୍ଡ ପାଇବା ପାଇଁ, କେଉଁ ଧାତୁପିଣ୍ଡ? କାର୍ବୋନେଟ୍ ଧାତୁପିଣ୍ଡରୁ ଅକ୍ସାଇଡ୍ ଧାତୁପିଣ୍ଡ ପାଇବା ପାଇଁ ଆମେ କାଲସିନେସନ୍ କରିଥାଉ। ଆ ପାଇଁ ଅଳ୍ପ ଅମ୍ଳଜାନ ଦରକାର ଏବଂ ଅଳ୍ପ ତାପମାତ୍ରା। ଆ ପାଇଁ ଅଧିକ ଅମ୍ଳଜାନ ଦରକାର, ଅଧିକ ତାପମାତ୍ରା ଦରକାର। ତ କେଉଁ ଧାତୁପିଣ୍ଡକୁ ରୋଷ୍ଟିଂ ପ୍ରଣାଳୀରେ ଆମେ ପୃଥକ କରିଥାଉ? ରୋଷ୍ଟିଂ ପ୍ରଣାଳୀରେ ହେଉଛି କ'ଣ ଆସିବ? ରୋଷ୍ଟିଂ ମାନେ ସଲଫାଇଡ୍ ଧାତୁପିଣ୍ଡ, ତେଣୁକରି ଜିଙ୍କ ସଲଫାଇଡ୍ ହେଇଯିବ ଆନ୍ସର୍। ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ଼ ରୂପେ କାହାକୁ ବ୍ୟବହାର କରାଯାଏ? ଏଇଟା ବଢ଼ିଆ ପ୍ରଶ୍ନଟେ, ସବୁଠୁ ବଢ଼ିଆ ପ୍ରଶ୍ନଟେ ଏଇଟା। କ୍ୟାଥୋଡ଼ ରୂପେ ମନେ ରଖିବ ବିଶୁଦ୍ଧ ଧାତୁର ପତଳା ପାତକୁ। ଆଉ ଏନୋଡ଼ ରୂପେ ହେଉଛି କ'ଣ? ଏନୋଡ଼ ରୂପେ କ'ଣ ବ୍ୟବହାର କରାଯାଏ? କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖାଅ ଶୀଘ୍ର। ଏନୋଡ଼ ଠାରେ କେଉଁ ଧାତୁ ବ୍ୟବହାର କରାଯାଇଥାଏ? ଠିକ୍ ଅଛି। ଏବେ ନେକ୍ସଟ ଯିବା 28 ନମ୍ବରକୁ। ଦେଖ, ଲୁହାକୁ ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାର କେଉଁ ଯୌଗିକ ସୃଷ୍ଟି ହୁଏ? ଲୁହା ହେଉଛି କ'ଣ? ଏଫ୍ଇ। ତାକୁ ବାମ୍ଫ ସହିତ ପ୍ରତିକ୍ରିୟା କରିବା, H2O। ବାମ୍ଫ ମାନେ ଜଳ ଏଇଠି ଗ୍ୟାସୀୟ ଅବସ୍ଥାରେ ଥିବ। ଏଥିରୁ ପାଇବା Fe3O4, ferrous ferric oxide plus hydrogen gas. Clear? ତେଣୁକରି ଆନ୍ସର୍ ହେଇଯିବ Fe3O4। Okay, next, ସୀମିତ ପରିମାଣର ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ଼ରେ ପରିଣତ କରିବା। ଏବେ କହିଥିଲି କାର୍ବୋନେଟ୍ ଧାତୁପିଣ୍ଡକୁ ଅକ୍ସାଇଡ୍ ଧାତୁପିଣ୍ଡରେ କନଭର୍ଟ କରିବାକୁ ଆମେ କ'ଣ କହିବା? କାଲସିନେସନ୍ କହିବା। କ'ଣ କହିବା? କାଲସିନେସନ୍। ଏବଂ ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରିବାକୁ ଆମେ କ'ଣ କହିବା? ରୋଷ୍ଟିଂ। କ୍ଲିୟର? ଏବେ 30 ନମ୍ବର, ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ ନିମ୍ନିତ କେଉଁ ଧାତୁ ଅନ୍ୟ ଧାତୁଠାରୁ ଭିନ୍ନ? ଜଳ ସହ ପ୍ରତିକ୍ରିୟା, ଦେଖ, ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ ଧାତୁଟି ଅନ୍ୟଟି ଠାରୁ ଭିନ୍ନ? ତ ଦେଖ, ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ଜଳି ଉଠେ, କ୍ୟାଲସିୟମ ଭାସେ। କ୍ୟାଲସିୟମ କ'ଣ କରେ? ଭାସେ। କିନ୍ତୁ ଏମାନେ ଜଳ ସହିତ ଏତେଟା ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିଗଲା? ଏବଂ ପ୍ରତିକ୍ରିୟା କଲେ ବି ଏମାନେ କ'ଣ କରନ୍ତି? ସାଧାରଣ ଭାବେ ପ୍ରତିକ୍ରିୟା କରିଥାନ୍ତି। କିନ୍ତୁ ଏଇଟା ହେଉଛି କ'ଣ? ଜଳରେ ଅତି ବେଗରେ ପ୍ରତିକ୍ରିୟା କରିଥାଏ। 10 ଗ୍ରାମ ସୁନାରେ ପ୍ରାୟ କେତେ ଦୈର୍ଘ୍ୟର ତାର ପ୍ରସ୍ତୁତ କରାଯାଇପାରିବ? ଆମେ ଜାଣିଛେ 1 ଗ୍ରାମ ସୁନାରେ କ'ଣ ହୋଇପାରିବ? 2 କିଲୋମିଟର ତାର। 10 ଗ୍ରାମ ସୁନା ମାନେ 2 ଗୁଣନ 10 ସମାନ 20 କିଲୋମିଟର। କେତେ? 20 କିଲୋମିଟର ତାର ପ୍ରସ୍ତୁତ କରାଯାଇପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ତାପ ପରିବହନବାହୀ ଅଟେ? ତାପ ପରିବାହୀ କିଏ ଭଲ ତାପ ପରିବହନ କରିପାରେ? ରୂପା ଅଧିକ ଭଲ ତାପ ପରିବହନ କରିପାରେ। କ୍ଲିୟର? ଏବେ 34 ନମ୍ବରକୁ ପିଲାମାନେ ପଳେଇ ଆସ। ବାମ୍ଫ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ ଧାତୁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ବା ଆଲୁମିନିୟମ ବାମ୍ଫ ସହ ପ୍ରତିକ୍ରିୟା କରେ, ଜିଙ୍କ ବାମ୍ଫ ସହ ପ୍ରତିକ୍ରିୟା କରେ, ଆଇରନ୍ ବାମ୍ଫ ସହ ପ୍ରତିକ୍ରିୟା କରେ, କିନ୍ତୁ ପିବି, ଲେଡ୍ ବାମ୍ଫ ସହିତ ପ୍ରତିକ୍ରିୟା କରେ ନାହିଁ। ସୋଡ଼ିୟମ ଜିଙ୍କେଟ୍ର ଅଣୁସଙ୍କେତ। ସୋଡ଼ିୟମ ଜିଙ୍କେଟ୍ ହେଉଛି Na2ZnO2, sodium zincate। ସେମିତି ମୁଁ ତୁମକୁ କହିବି ସୋଡ଼ିୟମ ଆଲୁମିନେଟ୍ କ'ଣ ନା NaAlO2। ଇଏ ହେଉଛି କ'ଣ? ସୋଡ଼ିୟମ ଆଲୁମିନେଟ୍। ମନେ ରହିଲା? ସୋଡ଼ିୟମ ଏଲୁମିନେଟ୍।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯୌଗିକ ଦୁଇଟା, ଆଙ୍କର ସଂକେତ ତୁମେ ମନେ ରଖିବ। Mg2+ ଆୟନର କେତୋଟି ଇଲେକ୍ଟ୍ରନ୍ ଅଛି? ଦେଖ, Mg2+ ଅର୍ଥ ଇଏ ଦୁଇଟା ଇଲେକ୍ଟ୍ରନ୍ ଅଲରେଡ଼ି ଦାନ କରିଦେଇଛି। ତ ମ୍ୟାଗ୍ନେସିୟମ ପାଖରେ କେତେଟା ଇଲେକ୍ଟ୍ରନ୍ ଆଗରୁ ଥିଲା? 12ଟା। ସେ ଦୁଇଟା ଦାନ କରିଦେଲା, ତେଣୁକରି ଆଉ କେତେଟା ରହିଲା? 10ଟା। ତେଣୁକରି ଆନ୍ସର କେହି ଭୁଲରେ ବାହାର କରିବନି, 10 ହେବ। ଯେଉଁ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ, ତାକୁ କ'ଣ କୁହାଯାଏ? ଯେଉଁ ଖଣିଜ ପଦାର୍ଥରୁ ଧାତୁ ଲାଭଜନକ ହୋଇଥାଏ ନିଷ୍କାସନ କରିବା, ତାକୁ ଧାତୁ ପିଣ୍ଡ ବୋଲି କୁହାଯାଏ। କ'ଣ କୁହାଯାଏ? ଧାତୁ ପିଣ୍ଡ କୁହାଯାଏ। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲାଷ୍ଟ 33 ନମ୍ବର କ୍ୱେଶ୍ଚିନ୍। ନିମ୍ନତମ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜ୍ୟ ଯୌଗିକ? ବିଦ୍ୟୁତ ସଂଯୋଜ୍ୟ ଯୌଗିକ କହିଲେ ଯେଉଁ ଯୌଗିକରେ ଧାତୁ ଓ ଅଧାତୁ ମିଶିକିରି ବା ଧାତୁ ଅଧାତୁର ଆୟନର ବିନିମୟରେ ତିଆରି ହେଇଥିବ। ତେଣୁକରି କିଏ ଏଇଠି ଦେଖ, ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ଦୁଇଟାକ ଅଧାତୁ, କାର୍ବନ ହାଇଡ୍ରୋଜେନ୍ ଦୁଇଟାକ ଅଧାତୁ, କ୍ଲୋରିନ୍ ତ ଏଇଟା ଅଣୁଟା, ତେଣୁକରି କ୍ୟାଲସିୟମ ଅକ୍ସାଇଡ୍ ହେଇଯିବ ଆନ୍ସର। ପିଲାମାନେ, ମାତ୍ର 37ଟି କ୍ୱେଶ୍ଚିନ୍ ଥିଲା ତୁମର। ଏଇଟା ଦର୍ପଣର ଆଜି ଡିସ୍କସନ୍ କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ମୁଁ 200+ କ୍ୱେଶ୍ଚିନ୍ ନେଇ ଆସିବି। ଅଲଗା ସବୁ କ୍ୱେଶ୍ଚିନ୍ ତୁମ ସହିତ ସେୟାର କରିବି, ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏଇଟାକୁ ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିନେବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାଅ, ପାଠପଢ଼ା ଠିକ୍ଠାକ୍।